ଦେଖନ୍ତୁ ସୁନନ୍ଦନ, ଏଠି ସମସ୍ୟାଟା ଓଏସ୍ଏମ୍ ରେ ନାହିଁ, ଏଠି ସମସ୍ୟାଟା ଅଛି ଇମ୍ପ୍ଲିମେଣ୍ଟେସନରେ। ଆପଣ କେମିତି ପରିଚାଳନା କଲେ। ଓଏସ୍ଏମ୍ ବିଶ୍ୱସ୍ତରରେ ଆପ୍ଲାଏ ହେଇଛି। ଓଏସ୍ଏମ୍ ନୂଆ ନୁହେଁ। ଭାରତ ଯଦିଓ ସିବିଏସ୍ଇ ପାଇଁ ନୂଆ ହୋଇଥାଇପାରେ, କିନ୍ତୁ ବିଶ୍ୱର ବିଭିନ୍ନ ବୋର୍ଡ ପାଇଁ ଓଏସ୍ଏମ୍ ବହୁ ଆଗରୁ ଅଛି। ଇଏ ହେଉଛି ଓଏସ୍ଏମ୍ ହେଉଛି, ଯେତେବେଳେ ଆମେ ଡିଜିଟାଲକୁ ଯାଉଛେ, ଆମେ ଯେତେବେଳେ ଏଆଇ ର କଥା କହୁଛେ, ଓଏସ୍ଏମ୍ ଆଗକୁ ମାର୍କିଂ ହିଁ ନେବ ଏବଂ ବିଶ୍ୱରେ ଅନେକ ବୋର୍ଡ ଓଏସ୍ଏମ୍ ଦ୍ୱାରା ହିଁ ମାର୍କିଂ କରୁଛନ୍ତି। କିନ୍ତୁ ସିବିଏସ୍ଇ ଏଠି ଫେଲ୍ ହେଲା କାହିଁକି? ସିବିଏସ୍ଇ ର ପରିଚାଳନା ତ୍ରୁଟି ଏବଂ ଯାହା ଅନ୍ୟାନ୍ୟ ଯୋଉ ଟେଣ୍ଡର କଥା ଆସୁଛି, ବିଭିନ୍ନ ପ୍ରସଙ୍ଗ ଆସୁଛି, ସେସବୁ ଭିତରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ବିଶ୍ୱରେ ଓଏସ୍ଏମ୍ ସଫଳ ହୋଇପାରୁଛି, ଗ୍ଲୋବାଲି ଯଦି ସକ୍ସେସ୍ ହେଇପାରୁଛି, ସିବିଏସ୍ଇ କାହିଁକି ଫେଲ୍ ହେଲା? ସିବିଏସ୍ଇ କାହିଁକି ଶିଖି ପାରିଲାନି ଗ୍ଲୋବାଲି ସକ୍ସେସରୁ ଯେ କେମିତି ଏଟାକୁ ଇମ୍ପ୍ଲିମେଣ୍ଟେସନ କରାଯିବ? ଆମେ ପ୍ରଥମେ ଦେଖିବା ଓଏସ୍ଏମ୍ କ'ଣ। ଅନେକ ଲୋକ ଆଜି ମଧ୍ୟ ଜାଣିନଥିବେ ଯେ ଓଏସ୍ଏମ୍ ଟା କ'ଣ। ଓଏସ୍ଏମ୍ ହେଉଛି ଗୋଟେ ପୁରା ସିମ୍ପଲ ଜିନିଷଟେ। ଆପଣଙ୍କର ଇଏ ଯୋଉ ଅନ୍-ସ୍କ୍ରିନ୍ ମାର୍କିଂ ଯୋଉ ରହିଛି, ଓଏସ୍ଏମ୍ ହେଉଛି ପୁରା ସିମ୍ପଲ ଭାଷାରେ ଯଦି ଆପଣଙ୍କୁ ବୁଝାଇବାକୁ ଚାହିଁବି, ତେବେ ଆପଣ ଯେତେବେଳେ ପରୀକ୍ଷା ଦିଅନ୍ତି, ଖାତା କଲମରେ ଆମେ ପରୀକ୍ଷା ଦଉଛେ। ସେ ଖାତା କଲମ ଆମର ପୁରା ପ୍ୟାକ୍ କରିକି ସେଣ୍ଟରରୁ ଯାଉଛି, ଯୋଉ ହବ୍ ରହିଛି, କୋଶ୍ଚିନ୍ ହବ୍ କି ଯୋଉ ଆନ୍ସର ହବ୍ ରହିଛି, ସେଠୁ କ'ଣ ହୁଏ ନା ଟିଚର ମାନେ ଆସନ୍ତି, ତାଙ୍କୁ ସେ ଖାତା ଦିଆଯାଏ ଏବଂ ସେଠାରେ ସିଏ ତାକୁ ଦେଖନ୍ତି, ଖାତା କଲମ ଧରିକି କଲମରେ ପୁରା ମାର୍କ ଦିଅନ୍ତି ଖାତା ଉପରେ। ଓଏସ୍ଏମ୍ ରେ କ'ଣ ହୁଏ, ଆପଣ ଯେତେବେଳେ ପରୀକ୍ଷା ଦେଇ ସାରିଲେ ସେଇ ଖାତାକୁ ସେ ସ୍କାନ କରାଯାଏ। ସ୍କାନ କରି ସାରିଲା ପରେ ତାକୁ ଆପଣଙ୍କର ମନେକର 20 ପୃଷ୍ଠାର ଗୋଟିଏ ଆନ୍ସର ସିଟ୍ ଅଛି, ସେ ଆନ୍ସର ସିଟ୍କୁ ପୁରା ସ୍କାନ କରିଦିଆଗଲା। ସ୍କାନ କଲା ପରେ ପ୍ରତ୍ୟେକ ପିଲାଙ୍କର ସେପାରେଟ ପିଡିଏଫ ବା ଗୋଟିଏ ଗୋଟିଏ ଫାଇଲ ବନା ହେଇଗଲା। ଆଉ ସେ ଫାଇଲଟା ଆମର ତାଙ୍କର ସର୍ଭର ଯୋଉ ଥାଏ, ସେ ସର୍ଭରରେ ଅପଲୋଡ ହେଲା ଆଉ ତାକୁ ଟିଚର ମାନଙ୍କ ପାଖକୁ ପଠାଗଲା। ସେମାନେ ଖାତା ଦେଖିବେ, ଅର୍ଥାତ୍ ପୁରା କମ୍ପ୍ୟୁଟରରେ ସେ ସ୍କାନ କପିକୁ ଦେଖିବେ, ସେଥିରେ ସେ ମାର୍କ ଦେବେ। ତେଣୁ ଇଏ କ'ଣ ହଉଛି ନା ଡିଜିଟାଲି ଉପାୟରେ ପୁରା ଇଏ ମାର୍କିଂ ହଉଛି। ଆପଣଙ୍କ ଖାତାକୁ ମାନେ ପୁରା ଖାତା ନ ଧରିକି ତାକୁ ସ୍କାନ କପି ହିସାବରେ ଆପଣ କମ୍ପ୍ୟୁଟରରେ ଧରିକି ତାକୁ ମାର୍କ ଦିଅନ୍ତି। ଇଏ ହେଲା ଓଏସ୍ଏମ୍। ଏବଂ ଓଏସ୍ଏମ୍ କ'ଣ ପାଇଁ ଆପ୍ଲାଏ ହୁଏ ବା ସିବିଏସ୍ଇ କାହିଁକି ଏଥର ଓଏସ୍ଏମ୍ କୁ ଆଣିଲା, ସିଏ ଗୋଟିଏ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଅଛି ଯେ ପ୍ରତିଥର ତ ଖାତା କଲମ ବା ଅଫଲାଇନ ମୋଡ ଭଳିଆ ଆପଣଙ୍କର ଖାତା ଦେଖା ହଉଥିଲା, ଓଏସ୍ଏମ୍ କୁ କାହିଁକି ସିବିଏସ୍ଇ ଆଣିବାକୁ ଚେଷ୍ଟା କଲା? ଓଏସ୍ଏମ୍ ହଉଛି ପୁରା ଗ୍ଲୋବାଲି ଗୋଟିଏ ବର୍ତ୍ତମାନ ଲୋକ ମାନେ ଇଏ ହଉଛି ଗୋଟେ ମାର୍କିଂ ପ୍ରୋସେସ, ଯୋଉଟା କି ଗ୍ଲୋବାଲି ବର୍ତ୍ତମାନ ଆପଣା ଯାଉଛି। ସିବିଏସ୍ଇ ବର୍ତ୍ତମାନ ସେଇଥିରେ ସାମିଲ ହେବାକୁ ବାଛିଲା। ସିବିଏସ୍ଇ 2014ରୁ ଇଏ ପ୍ରୋସେସ କରୁଥିଲା, କିନ୍ତୁ ଆମ ପାଖରେ ସେଇ ଯୋଉ ସ୍କାନିଂର ଯୋଉ ଟେକ୍ନୋଲୋଜି ଥାଏ, ଯୋଉ ଭଳିଆ ଆପଣଙ୍କର IT technology ଦରକାର, ସେଇଟା ନଥିଲା। ସେଥିପାଇଁ 2026ରେ ସିବିଏସ୍ଇ ଟାକୁ ଆଣିବାକୁ ଚାହିଁଲା। ଏବଂ ସିବିଏସ୍ଇ କ'ଣ କହିଲା ନା ଇଏ ଯଦି ଓଏସ୍ଏମ୍, ଯଦି ଆପଣ ଓଏସ୍ଏମ୍ ପ୍ରକ୍ରିୟାରେ ଯଦି ମାର୍କିଂ ହେଉଛି, ତାହେଲେ ଆମର ମାର୍କିଂ ଅଧିକ ନିରପେକ୍ଷ ହୋଇପାରିବ। ଆପଣଙ୍କର ଯୋଉ ମାନବୀୟ ଭୁଲ ଯୋଉ ଥାଏ, ଯୋଉ ହ୍ୟୁମାନ ଫଲ୍ଟ ରହିଥାଏ ଖାତା ଦେଖିଲା ବେଳେ, ସେଥିରେ ମଧ୍ୟ ସୁଧାର ଆସିପାରେ। କୌଣସି ଖାତା ଆପଣଙ୍କର ମିସିଂ ହବନି ଏବଂ ତା ସହିତ ଫଳାଫଳ ବି ଶୀଘ୍ର ବାହାରିବ। ଏବଂ ମାର୍କ ଦେଲା ବେଳେ ଯୋଉ ଖାତା ଦେଖିବା ଅପେକ୍ଷା ଆପଣ ଯେତେବେଳେ କମ୍ପ୍ୟୁଟରରେ ଗୋଟେ ଖାତା ଦେଖୁଛନ୍ତି, ଆପଣଙ୍କର ମାର୍କ ଦେଲା ବେଳେ ସେଇ ଯୋଉ ମାର୍କର ଆଡିଂଟା ସହଜ ହବ। ଇଏ ସିବିଏସ୍ଇ କହିଲା, ଯାହା ଫଳରେ କି ଆପଣଙ୍କର ଶୀଘ୍ର ଫଳାଫଳ ପ୍ରକାଶ ପାଇବ ଆଉ ତ୍ରୁଟି ଶୂନ୍ୟ ପରୀକ୍ଷା ଫଳ ଗୋଟେ ବାହାରିବାର ସେ ଗ୍ୟାରେଣ୍ଟି ଦଉଥିଲା, ସିବିଏସ୍ଇ କହୁଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ଫଳ ବାହାରୁଛି, ଇଏ ଓଏସ୍ଏମ୍ ବୋଧେ ସବୁଠୁ ମାନେ ଗୋଟେ ବଡ ଫଲ୍ଟ ଆସିଲା ଏବଂ ଗୋଟେ ବଡ ତ୍ରୁଟି ସେଥିରେ ଆସିଲା ଏବଂ ଯାହାକୁ ନେଇକି ଆଜି ପାଖାପାଖି 17 ଲକ୍ଷରୁ ଅଧିକ ପିଲା ଦ୍ୱାଦଶ ପରୀକ୍ଷା ଦେଇଥିଲେ। ସମସ୍ତେ ବର୍ତ୍ତମାନ ଆଶଙ୍କାରେ ଅଛନ୍ତି ଯେ ଓଏସ୍ଏମ୍ କୁ ନେଇକି କିଭଳି ସେମାନେ ସମସ୍ୟା ଭୋଗୁଛନ୍ତି। ତେବେ ଯଦି ଦେଖିବା ଆମେ, ଓଏସ୍ଏମ୍ କେବଳ ସିବିଏସ୍ଇ କରିନି। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ଇଏ ପୁରା ଗ୍ଲୋବାଲି ଗୋଟେ ମାର୍କିଂ ସିଷ୍ଟମ। ପୁରା ବିଶ୍ୱରେ ବଡ ବଡ ଦେଶ ଇଏ ମାର୍କିଂ ସିଷ୍ଟମକୁ ଆପଣାଉଛନ୍ତି। ଆପଣ ଯଦି ଦେଖିବେ ବ୍ରିଟେନ କଥା, ଅଷ୍ଟ୍ରେଲିଆ କଥା, ଆମେରିକା କଥା, ଇଏ ଦେଶ ଗୁଡ଼ିକ ଓଏସ୍ଏମ୍ କୁ ଆପଣାଇଛନ୍ତି। ଏକ୍ୟୁଏ, ଓସିଆର ଏବଂ ଇଡେକ୍ସେଲ ଭଳି ଗୋଟେ ଗୋଟେ ବୋର୍ଡ ଅଛନ୍ତି। ଏମାନେ ସବୁ ଅଷ୍ଟ୍ରେଲିଆ, ଆମେରିକାର ବଡ ବଡ ବୋର୍ଡ। ଯେମିତି ଆମର ସିବିଏସ୍ଇ ରହିଛି, ସିଏଚଏସଇ ରହିଛି, ଏଇ ଏକ୍ୟୁଏ, ଓସିଆର ମଧ୍ୟ ସେମାନେ ଗୋଟିଏ ଗୋଟିଏ ବଡ ବଡ ବୋର୍ଡ। ସେମାନେ କଣ କରୁଛନ୍ତି ନା ଓଏସ୍ଏମ୍ କୁ ଆପଣେଇଛନ୍ତି। ଆଉ ଓଏସ୍ଏମ୍ ଜରିଆରେ ସେମାନେ ଦୀର୍ଘ ବର୍ଷ ହେଲା ଫଳାଫଳ ପ୍ରକାଶ କରୁଛନ୍ତି, ତାଙ୍କ ପିଲାମାନଙ୍କର ଖାତା ଦେଖୁଛନ୍ତି। କେବଳ ଇଏ ପରୀକ୍ଷା ନୁହେଁ, ସେମାନେ ନିଯୁକ୍ତି ଭିତ୍ତିକ ପରୀକ୍ଷା ମଧ୍ୟ ଇଏ ଓଏସ୍ଏମ୍ ଜରିଆରେ ହିଁ ଖାତା ଦେଖୁଛନ୍ତି ଏବଂ ଫଳାଫଳ ବାହାର କରୁଛନ୍ତି। ଇଏ ଓଏସ୍ଏମ୍ ଜରିଆରେ କଣ ହୁଏ, ବିଦେଶରେ ଯେତେବେଳେ ଓଏସ୍ଏମ୍ ଲାଗୁ ହୋଇଛି ଏବଂ ବିଦେଶର ବିଭିନ୍ନ ରାଷ୍ଟ୍ର ଯେତେବେଳେ, ବିଭିନ୍ନ ରାଷ୍ଟ୍ରର ବୋର୍ଡ ଯେତେବେଳେ ଓଏସ୍ଏମ୍ କୁ ଯେତେବେଳେ ବାଛିଛନ୍ତି, ସେମାନେ କଣ କରୁଛନ୍ତି ନା ଉତ୍ତର ଖାତାକୁ ସେମାନେ ସ୍କାନ କରୁଛନ୍ତି। ପୁରା ହାଇ ଟେକ୍ନୋଲୋଜି ସେମାନେ ୟୁଜ୍ କରୁଛନ୍ତି। ଆଉ ଉତ୍ତର ଖାତାକୁ ସ୍କାନ କଲା ପରେ ୟାକୁ ଡିଜିଟାଲି ଭାବେ ଯୋଉ ଫାଇଲ କହୁଥିଲି ମୁଁ, ଫାଇଲ କରିକି ପ୍ରତ୍ୟେକ ଉତ୍ତର ଖାତାକୁ ଗୋଟିଏ ଗୋଟିଏ ଫାଇଲ କରିକି ସେମାନେ ପରୀକ୍ଷକଙ୍କ ପାଖକୁ ପଠାନ୍ତି ଏବଂ ଜଣେ ଶିକ୍ଷକ ଗୋଟିଏ ପ୍ରଶ୍ନର ଉତ୍ତରକୁ ଚେକ୍ କରନ୍ତି। ଆପଣ ଜାଣିଥିବେ, ଆମର ଜଣେ ଯେତେବେଳେ ଟିଚର ଯେତେବେଳେ ଖାତା ଦେଖନ୍ତି, ପୁରା ଖାତା ଦେଖନ୍ତି। କିନ୍ତୁ ବିଦେଶରେ କଣ ହୁଏ ନା ଗୋଟିଏ ଟିଚର ଗୋଟିଏ ପ୍ରଶ୍ନ ଦେଖିବେ, ଅର୍ଥାତ୍ ମନେକର ଲକ୍ଷେ।
ପିଲା ଅଛନ୍ତି, ଜଣେ ଟିଚର ପ୍ରତି କୋଶ୍ଚିନ୍ର 1 ନମ୍ବର କୋଶ୍ଚିନ୍ ହିଁ କେବଳ ଦେଖିବେ, ସିଏ ଆଉ କିଛି ଦେଖିବେନି। ସେ କେବଳ 1 ନମ୍ବର କୋଶ୍ଚିନ୍ ଦେଖିକି ସେଠି ମାର୍କ ଆଡ୍ କରିକି ଛାଡ଼ିଦେଲେ। ଇଏ ହଉଛି ବିଦେଶର ଯୋଉ ଓଏସ୍ଏମ୍ ରହିଛି, ତାର ହଉଛି ଇଏ ହଉଛି ପୁରା ନିୟମ ଏବଂ ଏଇ ନିୟମ ଅନୁସାରେ ବିଦେଶରେ ଖାତା ଦେଖାଯାଉଛି। ଆମେ ଏବେ ଦେଖିବା, ଯଦି ବିଦେଶରେ ଇଏ ସଫଳ ହଉଛି, ଯଦି ବିଦେଶରେ ଇଏ ଲୋକପ୍ରିୟ ହୋଇପାରୁଛି, ଫ୍ୟୁଚରର ଗୋଟେ ବଡ ପ୍ରୋସେସ ଭାବେ ଇଏ ଉଭା ହଉଛି, ତାହେଲେ ସିବିଏସ୍ଇ କାହିଁକି ବିଫଳ ହେଲା? ଆମେ ଗୋଟେ ଫରକ ଦେଖିବା, ଗ୍ଲୋବାଲ ଭର୍ସେସ ସିବିଏସ୍ଇ ଭିତରେ କଣ ଫରକ ରହିଲା, କଣ ଭୁଲ ରହିଲା ସିବିଏସ୍ଇ ର, ଯାହା ଫଳରେ କି ସେ ଗ୍ଲୋବାଲର ସକ୍ସେସଟାକୁ ନିଜେ ଆପଣାଇ ପାରିଲାନି। ପ୍ରଥମ କଥା, ଯଦି ଗ୍ଲୋବାଲ କଥା ଦେଖିବା, ଗ୍ଲୋବାଲରେ କଣ ହୁଏ ନା ଶକ୍ତିଶାଳୀ ଡିଜିଟାଲ ଢାଞ୍ଚା ରହିଛି। ଆପଣ ଯେତେବେଳେ ଗୋଟେ ପିଲାର ଖାତାକୁ ଯେତେବେଳେ ସ୍କାନ କରୁଛନ୍ତି, ସେ ସ୍କାନଟା ସେମିତି ହବା ଦରକାର, ସେତେ କ୍ଲିୟର ହବା ଦରକାର, ପ୍ରତି ଆନ୍ସର କିଭଳି ଭାବେ ପୁରା କ୍ଲିୟର ଆସିବ ଏବଂ ଗୋଟେ ଶକ୍ତିଶାଳୀ ଡିଜିଟାଲ ଢାଞ୍ଚା ଦରକାର, ଯୋଉଟା କି ଗ୍ଲୋବାଲରେ ଅଛି। ବଡ ବଡ ଦେଶମାନଙ୍କ ପାଖରେ ସେଇ ଶକ୍ତିଶାଳୀ ଡିଜିଟାଲ ଢାଞ୍ଚାଟା ଅଛି। ତା ସହିତ ଆଉ କଣ ଅଛି ନା ଇଏ ଯୋଉ ପ୍ରଥମ ଦ୍ୱିତୀୟ ଶ୍ରେଣୀର ପରୀକ୍ଷା ନୁହେଁ, ଇଏ ହଉଛି ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଉପରେ ନିର୍ଭର କରେ। ସେଇ ଅନୁସାରେ ଆପଣଙ୍କୁ ତା ଭିତରେ ପଶିବାର ଅଛି, ଅର୍ଥାତ୍ ବର୍ଷ ବର୍ଷର ପରୀକ୍ଷା ଆଉ ଅନୁଭବ ରହିବା ଦରକାର। ଆପଣ ଆଜି ଆସିବେ, ସାଙ୍ଗେ ସାଙ୍ଗେ କହିବେ ମୁଁ ଏତେ ପିଲାଙ୍କର କରିଦେବି, ଆପଣଙ୍କ ପାଖରେ ଅନୁଭବ ନାହିଁ, ଆପଣଙ୍କର ପରିଚାଳନା ଦକ୍ଷତା ନାହିଁ। ତାପରେ ଇଏ ଯୋଉ ଫେଲ୍ ହେଲା ବର୍ତ୍ତମାନ ସିବିଏସ୍ଇ ଦେଖିଲେ। ତେଣୁ ବିଶ୍ୱରେ ସେଇଟା ନାହିଁ। ଗ୍ଲୋବାଲି ଯୋଉଟା ହଉଛି ସେଥିରେ ଆପଣଙ୍କର ଅଭିଜ୍ଞତା ଅଛି। ସେମାନେ ପ୍ରଥମେ ଛୋଟ ଛୋଟ ପରୀକ୍ଷାକୁ କରିଛନ୍ତି, କିଛି ନିର୍ଦ୍ଦିଷ୍ଟ ନମ୍ବର ପିଲାଙ୍କୁ ନେଇକି ସେମାନେ ପରୀକ୍ଷା କରିଛନ୍ତି ଏବଂ ବାରମ୍ବାର ଅନୁଭବ ହେଲା ପରେ ସେଇଟାକୁ ପୁରା ଗୋଟେ ବଡ ଆକାରରେ ସେଟା ଲାଗୁ କରିଛନ୍ତି। ଆଉ କଣ ହଉଛି ନା ପରୀକ୍ଷକଙ୍କୁ ଭଲ ପ୍ରଶିକ୍ଷଣ ଦେଇଛନ୍ତି। ଆପଣ ଯେତେବେଳେ ଓଏସ୍ଏମ୍ ରେ ଦେଖିବେ, ସେତେବେଳେ ଯୋଉମାନେ ଖାତା ଦେଖନ୍ତି ସେମାନେ ପୁରା ଟ୍ରେଣ୍ଡ ହବା ଦରକାର, ସେମାନଙ୍କୁ ଭଲ ଭାବରେ ପ୍ରଶିକ୍ଷଣ ଦେବା ଦରକାର, କିଭଳି ଖାତା ଦେଖାହବ, କିଭଳି ଆସିବ, କିଭଳି ସ୍କାନରେ କୌଣସି ସମସ୍ୟା ନ ହବ, ପୁରା ଟେକ୍ନିକାଲି ସେମାନଙ୍କୁ ଯୋଉଟାକି ଗ୍ଲୋବାଲି ଯେତେବେଳେ ସେମାନଙ୍କୁ ଟ୍ରେଣ୍ଡ କରାଯାଇଥାଏ, ଯୋଉଟାକି ସିବିଏସ୍ଇ ରେ ଦେଖାଦେଇନି ବୋଲି ଅଭିଯୋଗ ହୋଇଛି। ଏବଂ ତା ସହିତ ଆଉ କଣ ହୁଏ ନା ଶୀଘ୍ର ଫଳାଫଳ ପ୍ରକାଶ ପାଏ। ଇଏ ସବୁ ପ୍ରକ୍ରିୟାକୁ ଯେତେବେଳେ ପାଳନ କରିକି ଯେତେବେଳେ ଓଏସ୍ଏମ୍ କୁ ଆପ୍ଲାଏ କରାହେଲା ଏବଂ ତାପରେ ସେମାନେ ସକ୍ସେସ ହୋଇଛନ୍ତି ଆଉ ଶୀଘ୍ର ଫଳାଫଳ ସେମାନେ ପ୍ରକାଶ କରିବାରେ ସଫଳ ହୋଇଛନ୍ତି। ଗ୍ଲୋବାଲି ଯଦି ଦେଖିବା ସେଟା ସଫଳ ହୋଇଛି। ଏବେ ଦେଖିବା ସିବିଏସ୍ଇ କଣ କରିଛି। ସିବିଏସ୍ଇ ର ଯୋଉ ଅଭିଯୋଗ ଆସୁଛି ବର୍ତ୍ତମାନ ସମୟରେ, ପ୍ରଥମ ଅଭିଯୋଗ ହଉଛି ଉତ୍ତର ଖାତା ଗୁଡ଼ିକ ସ୍କାନିଂ ବିଫଳ ହୋଇଛି, ସ୍କାନିଂରେ ବଡ ଧରଣର ତ୍ରୁଟି ଦେଖାଯାଇଛି। ଆପଣ ଅନେକ ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି, ଆମ ଓଡ଼ିଶାରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି, ଯୋଉ ପରୀକ୍ଷାର ଯୋଉ ନକଲ କପିକୁ ସେମାନେ ମାଗିଥିଲେ ଯେ ଆମ ମାର୍କ କାହିଁକି କମିଲା ଆମେ ଦେଖିବାକୁ, ସେ ଯୋଉ ସ୍କାନିଂ କପି ଆସିଛି ଅଧା ଜିନିଷ ଦେଖା ଦଉନି। ଆପଣ ଜାଣିଛନ୍ତି ଗଣିତ, ବାୟୋଲୋଜି, ଏ ଯୋଉ ସାଇନ୍ସର ଯୋଉ ପାଠ ଅଛି ସେଥିରେ ଅନେକ ଡାଇଗ୍ରାମ ଥାଏ, ଗଣିତରେ ଅନେକ ଗ୍ରାଫ ଥାଏ। ଯଦି ଆପଣଙ୍କର ଲେଖା କପି ହେଇପାରୁନି ବା ସ୍କାନିଂ ହେଇପାରୁନି ଠିକ ସମୟରେ, ସେଇ ଡାଇଗ୍ରାମ ଆଉ ଯୋଉ ମାର୍କ ଥାଏ ବା ବିଭିନ୍ନ ଗ୍ରାଫ ଥାଏ, ସେଗୁଡା କିଭଳି ଭାବେ ସ୍କାନ ହୋଇଥିବ ଆପଣ ଭାବି ପାରୁଥିବେ। ଯେତେବେଳେ ଲେଖା ହୋଇପାରୁନି ଗ୍ରାଫ କେମିତି ହୁଏ? ସେତେବେଳେ ଇଏ ହଉଛି ସିବିଏସ୍ଇ ର ବଡ ସମସ୍ୟା ଯେ ସ୍କାନିଂରେ ବଡ ଧରଣର ତ୍ରୁଟି ରହିଛି। ତା ସହିତ ବିଶାଳ ପରିମାଣ, ଯେତେବେଳେ ଗ୍ଲୋବାଲି କଥା ଆମେ ଦେଖୁଛେ, ଗ୍ଲୋବାଲିରେ ଏତେ ପରିମାଣର ପିଲାମାନେ ପରୀକ୍ଷାକୁ ନେଇକି ଓଏସ୍ଏମ୍ ହେଉନି, ସେଠି ଅଳ୍ପ କିଛି ପିଲାଙ୍କୁ ନେଇକି ଓଏସ୍ଏମ୍ ହଉଛି। କିନ୍ତୁ ସିବିଏସ୍ଇ ପାଖାପାଖି 17 ଲକ୍ଷରୁ ଅଧିକ ପିଲାଙ୍କର ଏକା ସାଙ୍ଗରେ ଯେତେବେଳେ ଓଏସ୍ଏମ୍ କୁ ନେଇଛି, ଯେହେତୁ ବିଶାଳ ପରିମାଣ ହୋଇଛି, ସେତେବେଳେ ଟେକ୍ନିକାଲ ଫଲ୍ଟ ଦେଖାଯାଇଛି। ଅର୍ଥାତ୍ ଆଙ୍କର ଡିଜିଟାଲ ଭିତ୍ତିଭୂମିଟା ଏତେ ବଡ ପରିମାଣର ଖାତା ଦେଖିବା ପାଇଁ ବା ଓଏସ୍ଏମ୍ କରିବା ପାଇଁ ଇଏ ପ୍ରସ୍ତୁତ ହୋଇନି, ସେଥିପାଇଁ ବିଶାଳ ପରିମାଣ ମଧ୍ୟ ଗୋଟେ ସମସ୍ୟା ହେଉଛି। ତାପରେ ଟେକ୍ନୋଲୋଜି ସମସ୍ୟା, ଇଏ ଟେକ୍ନୋଲୋଜି ସମସ୍ୟା ହେଉଛି 1 ନମ୍ବର। ଆପଣ ଜାଣିଛନ୍ତି ଅନେକ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି, ଯେତେବେଳେ ଓଏସ୍ଏମ୍ ଯେତେବେଳେ ସେମାନଙ୍କର ଯେତେବେଳେ ସ୍କାନିଂ ହୋଇଛି ଉତ୍ତର ଖାତା, ମନେକର 20 ପୃଷ୍ଠାର ଉତ୍ତର ଖାତା ଅଛି ବା ଆନ୍ସର ସିଟ୍ ଅଛି, ସେଥିରୁ ମଝିରୁ ମଝିରୁ ଗୋଟିଏ ଗୋଟିଏ ପେଜ ଗାୟବ ହୋଇଯାଇଛି। ଯେତେବେଳେ ପିଲା ମାଗିଛନ୍ତି ଆନ୍ସର ସିଟ୍କୁ, ସେ ମନେକର 14ରୁ ମନେକର 1ରୁ 20 ନମ୍ବର ଯାଏଁ ପେଜ ଅଛି, ସେଥିରେ 14-15 ନମ୍ବର କୋଉଠି ରିପିଟ୍ ହୋଇଛି, କୋଉଠି 15ରୁ 17 ନମ୍ବର ପେଜକୁ ଗାୟବ ହେଇଯାଇଛି। ଇଏ ହେଉଛି ଟେକ୍ନୋଲୋଜି ବଡ ସମସ୍ୟା, ଯୋଉଟାକି ପିଲାଙ୍କର ଭବିଷ୍ୟତ ସହିତ ଗୋଟେ ଖେଳ ଖେଳିଛି। ତା ସହିତ ପ୍ରଥମ ବର୍ଷର ଚ୍ୟାଲେଞ୍ଜ, ସିବିଏସ୍ଇ ଏତେ ବଡ ଧରଣର ବା ଏତେ ଲକ୍ଷ ଲକ୍ଷ ପିଲାଙ୍କର ମାର୍କିଂ ଓଏସ୍ଏମ୍ ରେ କରିବ, ଇଏ ଆଗରୁ କରିନଥିଲା। ଇଏ ହେଉଛି ପ୍ରଥମ ବର୍ଷର ଚ୍ୟାଲେଞ୍ଜ। ଯେତେବେଳେ ପ୍ରଥମ ବର୍ଷର ଚ୍ୟାଲେଞ୍ଜ ଭାବେ ନେଇଛି, ସେଇ ଅନୁସାରେ ସିବିଏସ୍ଇ କୁ ପ୍ରିପାରେସନ କରିବାର ଥିଲା, ସେଇ ଅନୁସାରେ ପରୀକ୍ଷକମାନଙ୍କୁ ଟ୍ରେନିଂ ଦେବାର ଥିଲା। କିନ୍ତୁ ଯୋଉଥିରେ କି ସେତେଟା ଦେଖିବାକୁ ମିଳିନି, ଯୋଉଟା କି ସିବିଏସ୍ଇ ର ବା ସିବିଏସ୍ଇ ର ଆପଣଙ୍କର ଭୁଲ କହିପାରନ୍ତି, ସିବିଏସ୍ଇ ର ପାରଦର୍ଶିତାକୁ ନେଇକି ଆପଣ ପ୍ରଶ୍ନ ମଧ୍ୟ କରିପାରିବେ ଯେ ଇଏ ହେଉଛି ପ୍ରଥମ ବର୍ଷର ଚ୍ୟାଲେଞ୍ଜ, ଯୋଉଭଳି ଭାବରେ ଓଏସ୍ଏମ୍ କୁ ସିବିଏସ୍ଇ ଆପ୍ଲାଏ କରିଥିଲା ତାକୁ ସଫଳ କରିପାରିଲାନି ଏବଂ କହିବାକୁ ମାନେ ଆପଣ କହିପାରିବେ ଯେ ଇଏ ହେଉଛି ସିବିଏସ୍ଇ ର ଗୋଟେ ବିଫଳତା। ସୁନନ୍ଦନ।
ବଡ଼ କଥା ହଉଛି ରଜତ, ବଡ଼ ସୁନ୍ଦର କଥା ସେ କହିଲେ ଯେ ଗ୍ଲୋବାଲି ଯୋଉ ସକ୍ସେସଫୁଲ ହଉଛି ଦର୍ଶକ ବନ୍ଧୁ, tried and tested method, transparency ବା ପାରଦର୍ଶିତା ବି ସେଠି ଗୋଟେ ବଡ଼ ମାଇନା ରଖେ।
ଆମର ଏଠି ଯେତେବେଳେ ଆମେ ଯୋଉ ଘରେ ପଶୁ ପଶୁ ଚାଳ ବାଜୁଛି, ତାର ବାଜିବାର ମୁଖ୍ୟ କାରଣ ହିଁ ହେଉଛି ଯେ ଏକ ତ ପାରଦର୍ଶିତାକୁ ନେଇକରି ପ୍ରଶ୍ନ, ଦ୍ୱିତୀୟ କଥା ହେଉଛି ଯେ ଆମେ କଣ ଛୋଟ ମୋଟ ଆମ ସିବିଏସ୍ଇରେ ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ ଆକୁ ଇମ୍ପ୍ଲିମେଣ୍ଟ କରିବା ପୂର୍ବରୁ ଆକୁ ନେଇକରି ଆମେ ବ୍ୟବସ୍ଥିତ ଥିଲେ ତ, ଆମେ ନିଜକୁ ନିଜେ ଟ୍ରେଣ୍ଡ କରିଥିଲେ ତ? କାରଣ ଇଏ ଗୋଟେ ପିଲାର ଭବିଷ୍ୟତ ସହିତ ଖେଳ ବି ହେଇଯାଇପାରେ। କେତେ ପିଲାଙ୍କର ହେଇଥିବ ଆପଣ କଳନା କରନ୍ତୁ। ଯୋଉମାନେ ସାମ୍ନାକୁ ଆସୁଛନ୍ତି ତ ଭିନ୍ନ କଥା, କିଛି ପିଲା ଏବେ ପୁନଃ ମୂଲ୍ୟାୟନ ପାଇଁ ଆପ୍ଲାଏ କରିବେ, ସେ ତ ପୋର୍ଟାଲ ଏବେ ଖୋଲିଲା କାଲି, ଚିଲେଇ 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 ପରବର୍ତ୍ତୀ ସମୟରେ ପୋର୍ଟାଲ ଖୋଲିଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି କଣ ଆକୁ ନେଇ ଆମେ ସେତିକି ଟେଷ୍ଟ କରିଥିଲେ ନା, ଆମେ ପ୍ରସ୍ତୁତ ଥିଲେ ତ ଆକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ? ଇଏ ବି ତ ସବୁଠୁ ବଡ଼ ପ୍ରଶ୍ନ। ରଜତ, ବହୁତ ଧନ୍ୟବାଦ ଏତେ ବିସ୍ତୃତ ଭାବରେ ସୂଚନା ଦେଇଥିବାରୁ, ବୁଝେଇଥିବାରୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ।